ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ସାରା ଦେଶ ଧୁମଧାମରେ ପାଳନ କରୁଥିବା ବେଳେ ବାଲେଶ୍ୱରର ବୈଦ୍ୟୁତିକ ଗଣମାଧ୍ୟମ ଶ୍ରୀ ଇଶ୍ଵର ଟିଭି ପରିବାର ପକ୍ଷରୁ କୁନି କୁନି ଦୃଷ୍ଟିହୀନ ପିଲା ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଇଛି। 500 ଫୁଟର ଜାତୀୟ ପତାକା ଶୋଭାଯାତ୍ରା ବଣିଆ ମନ୍ଦିର ସମ୍ମୁଖରୁ ବାହାରି ନୂରପୁର ରୋଡ, ହାଣ୍ଡିଗଡ଼ି, ଟାଉନ ଥାନା ଛକ, ମ୍ୟୁନିସିପାଲିଟି, ଦରଗା ପଡ଼ିଆ, ଚୌକ ବଜାର ଛକ ହୋଇ ବଣିଆ ମନ୍ଦିରଠାରେ ପହଞ୍ଚିବା ପରେ ସମସ୍ତଙ୍କୁ ଥଣ୍ଡା ପାନୀୟ ଏବଂ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା। ଶ୍ରୀ ଇଶ୍ଵର ଟିଭିର ପରିଚାଳନା ନିର୍ଦ୍ଦେଶକ ଲୋକନାଥ ପିରିଙ୍କ ତତ୍ତ୍ୱାବଧାନରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଅତିଥି ଭାବେ ଯୁବ ସଂଗଠକ ବିକ୍ରମ ପଣ୍ଡା, ସମାଜସେବୀ ଯଶୋଦାନନ୍ଦନ ଆସ, ସୁଶାନ୍ତ ରଣା, ୱାର୍ଡ ଫେଡେରେସନର ସଭାନେତ୍ରୀ ବନିତା ସାହୁ, ସ୍ୱଚ୍ଛ ସୁପରଭାଇଜର ଅମିତା ପିରି ପ୍ରମୁଖ ଯୋଗଦେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟ, ପ୍ରୟାସ ଦୃଷ୍ଟିହୀନ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ, ଶିକ୍ଷକ, ଯୁବଗୋଷ୍ଠୀ, ଗ୍ରାମବାସୀ ସାମିଲ ହୋଇଥିଲେ। ବିଭିନ୍ନ ଜାତୀୟବାଦୀ ସ୍ଲୋଗାନରେ ଉକ୍ତ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା।